ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଖାନା ସାମ୍ନାରେ ଶବ ରଖି ରାସ୍ତା ଅବରୋଧ। ବରଗଡ଼ ଗୋଶାଳା ଛକ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଭଟଲି ବ୍ଲକ ହାତୀସର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ ଗତ ମେ ମାସ 13 ତାରିଖ ଦିନ ଡାକ୍ତରଖାନାରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ। କିନ୍ତୁ ଅପରେସନ ସମୟରେ ତାଙ୍କର ବ୍ଲାଡର କାଟି ଦିଆଯାଇଥିବା ଭଳି ଅଭିଯୋଗ ହୋଇଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଡାକ୍ତରଖାନା ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତାରୋକ କରିଛନ୍ତି। ମୃତକଙ୍କ ସମ୍ପର୍କୀୟମାନେ ହିଁ ଏହି ରାସ୍ତାରୋକ କରୁଛନ୍ତି। କ୍ଷତିପୂରଣ ଦାବି ସହିତ ହସ୍ପିଟାଲ ଉପରେ ଆକ୍ସନ ନେବାକୁ ବି ପରିବାର ଲୋକେ ଦାବି କରିଛନ୍ତି। ଡାକ୍ତରଖାନା ସାମ୍ନାରେ ଶବ ରଖି ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ କୁ ନେଇ ବର୍ତ୍ତମାନ ସେମାନେ ରାସ୍ତାରୋକ କରୁଛନ୍ତି। ଆପଣ ଘଟଣାସ୍ଥଳରୁ ସ୍ଥିତି ଦେଖିପାରୁଥିବେ। ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ରାସ୍ତା ଅବରୋଧ କରୁଛନ୍ତି। ତାଙ୍କର କହିବା କଥା କ୍ଷତିପୂରଣ ଦିଆଯାଉ ଏବଂ ଏହି ଯେଉଁ ହସ୍ପିଟାଲ ରହିଛି ତା ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ସେ ଇତାକର ଭୁଲ, ପୁରୋହିତ ହସ୍ପିଟାଲର ଭୁଲ ଟ୍ରିଟମେଣ୍ଟ ଲାଗି ଜୀବନ ପଲେଇଗଲା। ଆମକୁ ପ୍ଲସ୍ ନାଇଁ ଜଣାଲା ସିଚୁଏସନ୍ କାଣେ। ଆମକୁ ବୋଇଲା ବ୍ଲିଡ଼ିଂ ହଉଛି କେତନି ବୋଇଲା।
ଇହାଦେ କାଣା କରୁଛନ୍, କାଣା ଚାହୁଁଛନ୍?
ଇହାଦେ ଆମେ ନ୍ୟାୟ ଦାବି କରୁଛୁ। ମୋର ଯୁଡ଼େ ଛୁଆ ଅଛନ୍।
ରାସ୍ତା କରୁଛନ୍?
ହଁ, ରାସ୍ତାରୋକ କରାହେଇଛି ଇହାଦେ।
ତାରପରେ ତାର ଗୋଟେ ପରେ ଗୋଟେ ଇନଫେକ୍ସନ ବାହାରୁଥିଲା, ଟ୍ରିଟମେଣ୍ଟ ହଉଥିଲା ଠିକ, ସେନୁ ଭଲ ବି ହଉଥିଲା। ତାରପରେ ତାର ପେଟରେ ଯେତେବେଲେ ଇନଫେକ୍ସନ ବାହାରିଲା, ଆମେ ଆପୋଲୋକେ ଗଲୁ ଭୁବନେଶ୍ୱର, ସେନୁ ତାର କିଛି ଟ୍ରିଟମେଣ୍ଟ ହୋଇ ନା ପାରିଲା ଆଉ ଇହା ଏଇ ହାଲତରେ ଅଛେ। ମୁଇଁ କହିବାର କେ ଚାହୁଁଛେ କି କିଏ ବି ମାନେ ଯଦି ନିଜର ଜୀବନ କି ଯଦି କାହା ଲୋଭ ଅଛି, ଇ ନର୍ସିଂ ହୋମ କେ କିଏ ନାଇଁ ଆସୁନ୍, ପୁରୋହିତ ନର୍ସିଂ ହୋମ ବରଗଡ଼ କେ। ଓ ମୋର ଦିଦିର ତ ବହୁତ ଆମେ ଖର୍ଚ୍ଚା କରିଛୁ, ସେଥିର ପଇସା ବି ସେ ଭରୁ ଓ ଛୁଆ ମାନେ ଦୁଇଟା ଛୁଆ ଅଛନ୍, ତାଙ୍କର ବି ଭବିଷ୍ୟତ ସେଇ ନର୍ସିଂ ହୋମ ବାଲା ହିଁ ବୁଝୁ।
ମନୀଷ ଶର୍ମା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ମନୀଷ, ଏବେ ବି ରାସ୍ତା ଅବରୋଧ ରହିଛି?
ଦେଖନ୍ତୁ ନଳିନୀ, ଆଜି ସକାଳୁ 8ଟାରୁ ହିଁ ଏଇ ରାସ୍ତା ଅବରୋଧ କରିକି ରଖିଛନ୍ତି। ଯାହା ଅଭିଯୋଗ ରହିଛି ଯେ ଭୁଲ ଚିକିତ୍ସା ଯୋଗୁଁ ତାଙ୍କ ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ଯେତେବେଳେ ସେଠାରେ ଅସ୍ତ୍ରୋପଚାର ହେଇଥିଲା ହସ୍ପିଟାଲରେ, ଯୋଉ ହସ୍ପିଟାଲ ପୁରୋହିତ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ଅସ୍ତ୍ରୋପଚାର ହେଇସାରିଲା ପରେ ତାଙ୍କର ବ୍ଲିଡିଂ ହେଇଥିଲା। ଯୋଉ ବ୍ଲିଡିଂ ସମୟ ଯାହା ତାଙ୍କର ଅଭିଯୋଗ ରହିଛି ଯେ ବ୍ଲିଡିଂଟା ବନ୍ଦ ହଉନଥିଲା, କିନ୍ତୁ ହସ୍ପିଟାଲ କହିବା ଅନୁସାରେ ସେମାନେ ତାକୁ ଆଗକୁ ମଧ୍ୟ ଚିକିତ୍ସା ପାଇଁ ପଠେଇଥିଲେ, ତାଙ୍କୁ ବୁର୍ଲା ମଧ୍ୟ ପଠାଇଥିଲେ, କିନ୍ତୁ ବୁର୍ଲାରେ ମଧ୍ୟ ତାଙ୍କୁ ବ୍ଲିଡିଂ ଯୋଉ ରହିଥିଲା ସେଟା ବନ୍ଦ ହେଇପାରିଲା ନାହିଁ। ଆଉ ଏହାପରେ ସେମାନେ ଆପୋଲୋ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇ ସେମାନେ ଉତ୍ତେଜନା ଦେଖାଯାଇଛି। ଏବଂ ଆଜି ସକାଳୁ
ପୁରା ଘଟଣା ଭିତରେ ହସ୍ପିଟାଲର କୌଣସି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁଛନ୍ତି କି? ଅପରେସନ କରିଥିବା ଡାକ୍ତର ଏ ବାବଦରେ କିଛି ସ୍ପଷ୍ଟତା ରଖୁଛନ୍ତି କି ଯେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, ଆମେ ସିଧା ଆମେ ଯୋଉ ହସ୍ପିଟାଲର ଯେ ଚେୟାରମ୍ୟାନ ରହିଛନ୍ତି, ଆମେ ତାଙ୍କ ଠାରୁ ମଧ୍ୟ ପଚାରି ବୁଝୁଥିଲୁ। ସେ କହିଛନ୍ତି ଯେ ଚିକିତ୍ସାରେ କୌଣସି ପ୍ରକାର ଅବହେଳା କରାହେଇନି, ଯୋଉ ପ୍ରୋସିଜର ହେବା କଥା ସେଇ ପ୍ରୋସିଜରରେ ଆମେ ଅପରେସନ କରିଛୁ, କିନ୍ତୁ ତାଙ୍କର ବଡିଟା ଷ୍ଟେବଲ ହେଇପାରିଲା ନାହିଁ, ଯୋଉଥିପାଇଁ କି ତାଙ୍କର ବ୍ଲିଡିଂ ହେଲା। ଆଉ ଯୋଉ ଜାଗାରେ ଯୋଉ ସମୟରେ ତାଙ୍କୁ ଏଠିରୁ ବୁର୍ଲାକୁ ଯୋଉ ପଠାଯାଇଥିଲା, ସେ ସମୟରେ ସେ ଷ୍ଟେବଲ ଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ବ୍ଲାଡର ରହିଛି, ସେ ବ୍ଲାଡରକୁ କାଟି ଦିଆଯାଇଥିଲା ଅପରେସନ ସମୟରେ, ଯାହା ଦ୍ୱାରା କି ତାଙ୍କର ବ୍ଲିଡିଂ ହେବାଟା ବନ୍ଦ, ବ୍ଲିଡିଂ ବନ୍ଦ ହେଇପାରିନଥିଲା। ତ ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଯୋଉ ଡକ୍ଟର ମାନେ ରହିଛନ୍ତି, ଯୋଉ ଡକ୍ଟର ତାଙ୍କର ଅସ୍ତ୍ରୋପଚାର କରିଥିଲେ, ତାଙ୍କ ନାଁରେ କେସ୍ କରାଯାଉ। ତା ସହିତ ଯେହେତୁ ତାଙ୍କର ଛୋଟ ଦୁଇଟି ଛୁଆ ଅଛନ୍ତି, ତ ତାଙ୍କୁ ମଧ୍ୟ କ୍ଷତିପୂରଣ, ଏସବୁ ଜିନିଷକୁ ନେଇକି ସେମାନେ ଡିମାଣ୍ଡ କରିଛନ୍ତି।
ମନୀଷ, ଏବେ ବି ଆମେ ଦେଖିପାରୁଛୁ ରାସ୍ତା ଅବରୋଧ ରହିଛି। ଯେତେବେଳେ ପୋଲିସର ଉପସ୍ଥିତି ରହିଛି, ସେତେବେଳେ ଲୋକଙ୍କୁ ବୁଝାସୁଝା କରାଯାଉଛି କି? ଲାଗୁଛି କିଛି ସମୟ ଭିତରେ ଅବରୋଧ ହଟିବ ନା ଏଭଳି ସ୍ଥିତି ଲାଗି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସ ଆସିଛି, ପୋଲିସ ପହଞ୍ଚିଲା ପରେ ଯୋଉ ରାସ୍ତା ଅବରୋଧ ରହିଛି, କିଛିଟା ଯୋଉ ଦୁଇଟା ଯାକ ରାସ୍ତା ବନ୍ଦ ଥିଲା, ଗୋଟିଏ ପଟ ରାସ୍ତା ଖୋଲା ଯାଇଛି, ଲୋକେ ଯିବା ଆସିବା କରୁଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ଏକ ଯୋଉ ତାଙ୍କ ପରିବାର ବର୍ଗ ରହିଛନ୍ତି ଏବଂ ଯୋଉ ହସ୍ପିଟାଲ ରହିଛି, ହସ୍ପିଟାଲର କର୍ମଚାରୀ, ଡାକ୍ତର, ଏମାନଙ୍କ ସହିତ ତାଙ୍କ ସହିତ ବସିକି ଆଲୋଚନା କରୁଛନ୍ତି। ଯଦି ଆଲୋଚନାଟା ସଫଳ ହୁଏ ତାହେଲେ ରାସ୍ତା ରୋକଟା ହଟି ଯାଇପାରେ।
କିନ୍ତୁ ଯଦି ଆଲୋଚନା ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।